ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଟାଇମ୍ ଆସି 11ଟା ବାଜିଗଲାଣି ଆଉ ସବୁ କାମ ବି ମୋର ସରିଗଲାଣି। ତ କାଲି ଆପଣମାନେ ଜାଣିଥିବେ, କାଲି ପରାଗ ଥିଲା। ତ କାଲି ପରା ଭୋରୁ ବି ଉଠି ଯାଇଥିଲି। ତ ପିଠା ତରକାରୀ ହେଇଥିଲା, ତ ସମସ୍ତଙ୍କୁ ପିଠା ତରକାରୀ, ଗାଧେଇ ଠାକୁର ପୂଜା କରି ଆଉ ପିଠା ପିଠା କରିଦେଇଥିଲି, ତ ସମସ୍ତେ ଖାଇଥିଲେ। ତାପରେ ଦିନସାରା ତ ମନା ଥିଲା ନା, ପାକ ଜିନିଷ ନିଷେଧ। ତା ଏସବୁ ଚୁଡ଼ା, ମୁଢ଼ି, ମିକ୍ସଚର୍, ବିସ୍କୁଟ୍, ଏମିତି ସବୁ ବ୍ରେଡ଼୍ ସବୁ ଏମିତି ଖାଇଥିଲେ। ତ ଆଜି ଭୋରୁ ଭୋରୁ ନା ଆଉ ତା ଉଠି ଘର ଦ୍ୱାର ସବୁ ସଫାସଫି କରିଦେଇଛି ଆଉ ଧୁଆଧୁଇ ହେଇଗଲା। ବେଡ଼ସିଟ୍ ସବୁ ଉପର ଘରର, ତଳ ଘରର ସବୁ ବେଡ଼ସିଟ୍ ଆଉ ପିଲୋ କଭର୍ ଏମିତି ସବୁ ସଫା ହେଇକିନି ଛାତ ଉପରେ ଶୁଖିଯାଇଛି। ଆଉ ପରଟା ଭଜା ହେଲା, ପୁଅ ଖାଇକିନି ଗଲା, ଟିଫିନ୍ ନେଲା, ସାର୍ ବି ଖାଇଲେ, ଛୁଆ ଖାଇଲେ। ତାପରେ ବଡ଼ ଝିଅ କହିଲା ନା, ମାଇଁ ମୁଁ ଭାତ ଖାଇବି, ମୁଁ 2 ଦିନ ହେଲାଣି ଭାତ ଖାଇନି, ତ ମୁଁ ଭାତ ଯାହା ବି ହେଲେ ଖାଇବି। ତ ଭାତ, ଡାଲମା ଆଉ ଭଜା ଆଉ ଖଟା ଆଉ ପୋଟଳ କଷା ଏମିତି କରିଦେଇଥିଲି। ତ ଏକାଥରେ ରୋଷେଇ କରିଦେଲି। ମୁଁ କହିଲି 9ଟା ତ ବାଜିଲାଣି, ଆଉ ଏମିତି କାହିଁ ଆଉ ଡେରି କାହିଁ କରିବି, ଏକାଥରେ ତ ବସେଇଦେଲି। ଆଜି ରୋଷେଇ ପୁରା ସରିଯାଇଛି। ଆଉ ଝିଅ ହେରିକା ତ ଖାଇକିନି ବି ସ୍କୁଲ ଗଲେ, ଆଉ ମମି କିଛି କାମ ନାହିଁ। ସକାଳୁ ଭାବୁଥିଲି ଭିଡ଼ିଓ କରିଥାନ୍ତି, କିନ୍ତୁ ଟାଇମ୍ ହେଲାନି, କ'ଣ କରିବା ଆଉ ବସି। ତ ଏବେ ଯାଉଛି, ଯିବି ଛାତ ଉପରକୁ। ଛାତ ଉପରେ ସବୁ ଲୁଗାପଟା ଶୁଖିଛି, ତ ଅଧା ଭାବୁଛି ନେଇ ଆସିବି। ତ କେତେ ଲୁଗାପଟା ଶୁଖିଛି ଆପଣ ଦେଖିଲେ ବିଶ୍ୱାସ କରିବେନି। ତ ଯିବା ଛାତ ଉପରକୁ, ଲୁଗାପଟା ସବୁ ଅଧା ଅଧା ଏବେ ଟାଇମ୍ ଅଛି, ତ ଅଧା ଭାଙ୍ଗି ଭୁଙ୍ଗି ଆଣି ଥୁଆଥୁଇ କରିଦେବା। ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆଉ ଦୟାକରି ଯଦି ମୋ ଭିଡ଼ିଓ ଆପଣ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ଲୁଗାପଟା ସବୁ ଶୁଖିଛି, ଆଉ ଏଇଠି ସବୁ ଶୁଖିଛି। ସବୁ ଶୁଖିଛି ପୁରା ଛାତ ଉପରେ, ପୁରା ସାରା ଯାତ୍ରା। ତ ଶୁଖିଗଲାଣି ବି ସବୁ, ଖରା ପୁରା ଜୋର ଅଛି। ବାବାରେ, ତ ଖରା ପୁରା ଜୋର ହେଇଛି। ବେଡ଼ସିଟ୍ ସବୁ ଗଦା କରିଦେଇଛି, ତ ଆଉ ଟିକେ ଗଲେ ଖରା ପୁରା ଜୋର ହେଇଛି, ଆଉ ଟିକେ ଗଲେ ଯିବା ଆଣିବା ବେଡ଼ସିଟ୍, ଭଙ୍ଗା କରିବା। ତ ସେ ବେଡ଼ସିଟ୍ ସବୁ ଆଜି ସଫାସଫି ହେଇଛି, ଭଲ ବେଡ଼ସିଟ୍ ଏଗୁଡ଼ା ସବୁ ପଡ଼ିଯାଇଛି ବେଡ଼ସିଟ୍। ତ ଏମିତି ଚୁଟି ବି ଶୁଖିନି, ଓଦା ପୁରା। ସକାଳୁ ସେ ଏମିତି ବନ୍ଧା ହେଇଥିଲା, ତ ଏବେ ମାରିଲି କ୍ଲିପ୍ ମାରିଲି, ଟିକେ ଶୁଖିଯାଉ। ଓଦା ମୁଣ୍ଡ କରି ରହିଲେ ନା ନିଶ୍ଚିତ ଭାବରେ ମୁଣ୍ଡ ବିନ୍ଧିବ ଆଉ ଚୁଟି ବି ଶୁଖିବନି, ଚୁଟି ଖରାପ ହେଇଯିବ। ତ ମୁଁ ଉପରକୁ ପଳେଇ ଆସିଛି, ଉପର ଘରକୁ ପଳେଇ ଆସିଛି। ମୁଁ କହିଲି ଟିକେ ରେଷ୍ଟ ନେଇଯିବି। ରେଷ୍ଟ କାମ ତ କିଛି ଆଜି ନାହିଁ, ରେଷ୍ଟ ବି ନାହିଁ। କାଲି ତ ବହୁତ ରେଷ୍ଟ ନିଆ ହେଇଥିଲା। ଆଉ କାଲି କିଛି ରୋଷେଇବାସ କିଛି ନଥିଲା ନା, ଆଉ କାଲି ଦିନ ସାରା ପୁରା ଖାଲି ଗପ ହେଇଛି ସମସ୍ତଙ୍କ ସହିତ ଆଉ ଶୁଆ ହେଇଛି। ଶୋଇବା ନାହିଁ, ନିଦ ମାନେ, କିନ୍ତୁ ଗପ ବହୁତ କାଲି ହେଇଛି। ମୋତେ ଲାଗୁଛି ବୋଧେ ମୁଁ ବର୍ଷକର ଗପ କାଲି ବହୁତ ଗପି ଦେଇଛି। ଏମିତି ଆପଣମାନେ କ'ଣ କରୁଛନ୍ତି?
କମେଣ୍ଟରେ କହିବେ। ଆଉ କାନ୍ଥରେ ଯେଉଁ ଆର୍ଟ ହେଇଛି କେମିତି ଲାଗୁଛି କମେଣ୍ଟରେ କହିବେ। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତାପରେ ଏପଟେ ବି ହେଇଛି। କହିବେ କେମିତି ଆର୍ଟ ଲାଗୁଛି। ତ ଉପର ଘରେ ହେଇଛି ନା, ସେ ଅଧା ଅଧି ହେଇଯାଇଛି। ସେ ଯିଏ କରୁଥିଲେ ଆର୍ଟ, ସେ ଆଉ ଆସିଲେନି, ତାଙ୍କର କ'ଣ କାମ ପଡ଼ିଲା, ସେ ପଳେଇଲେ। ଏ ଘରେ ଅଧା ହେଇଛି। ଆଉ ଦେଖନ୍ତୁ, ରଙ୍ଗ ଦିଆହେଇନି। ଆଉ ଏପଟ କାନ୍ଥରେ ବି ଫାଙ୍କା ଅଛି ହେବ ବୋଲି। ଆଉ ଏପଟ କାନ୍ଥରେ ବି ଅଧା ହେଇକିନି ଏମିତି ଅଧା ଅଧା ସବୁ ହେଇଛି କାମ। ତ ଦେଖନ୍ତୁ, ସବୁ ବି ଏଇଥିରେ ସେ କଲର୍ ପୁରେଇ ଦେଉଥିଲେ, ସେ ବି ଥୁଆ ହେଇଛି। ଆଉ ଅଧା ଅଧା କାମ ଏମିତି ହେଇଛି। ଆଉ କ'ଣ କହିବି? ଆଉ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ଯଦି କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ ଭଲ ଲାଗୁଛି କି ନାହିଁ। ମୁଁ ତ ଆପଣମାନଙ୍କୁ ଆଗରୁ ହିଁ କହିଛି, ମୋତେ କିଛି ଆସେନି। କେବଳ ମୁଁ ଯେତିକି ଜାଣିଛି ଏଡ଼ିଟିଂ, ଯେତିକି ଜାଣିଛି ତ ସେତିକି ମୁଁ କରୁଛି। ବେଶୀ କିଛି ଆସେନି ମୋତେ। ତାପରେ ମୋତେ ସପୋର୍ଟ କରିବା ପାଇଁ ବି କେହି ବି ନାହାନ୍ତି। ମୁଁ ଯାହା ସେଇ ସର୍ଚ୍ଚ ମାରି ୟୁଟ୍ୟୁବ୍ ଦେଖୁଛି କେମିତି କ'ଣ ହେବ, ତ ମୁଁ ସେତିକିରେ ହିଁ କରୁଛି। କେହି ମୋତେ ଜଣାଇବା ପାଇଁ ବି କେହି ପାଖରେ ନାହାନ୍ତି। ତ ଆଗକୁ ବଢ଼ିବା ପାଇଁ ଲୋକଙ୍କର ସପୋର୍ଟ ଦରକାର, କିନ୍ତୁ ମୋତେ ସପୋର୍ଟ କରିବା ପାଇଁ କେହି ନାହାନ୍ତି। କହିଲେ ନା, ତୁ ତୋ ଇଚ୍ଛା, ତୁ ଯାହା କରୁଛୁ କର। କିନ୍ତୁ ମୁଁ ଆଉ ଯଦି ପଚାରେ ନା ଏଇଟା କ'ଣ କେମିତି ହେବ ସେଇଟା, ନା ମୁଁ ସେ ବିଷୟରେ ଜାଣିନି, ମୁଁ କହିପାରିବିନି। ତ ଯେତିକି ଚେଷ୍ଟା ନିଜେ ନିଜେ କରୁଛି, ସେତିକି ତ କରୁଛି। ଆଉ ଚାଲିଛି ଏମିତି। ଉପରକୁ ଉଠିବା ପାଇଁ ନା ସାହାଯ୍ୟ ଦରକାର। ନିଜକୁ ନିଜେ ଏମିତି କେହି ଉପରକୁ ଉଠି ପାରନ୍ତିନି। ତ ଜଣକୁ ଜଣେ ସାହାଯ୍ୟ ହିଁ କଲେ ତ ଗୋଟେ ଲୋକ ଉପରକୁ ଉଠିପାରିବ। ତ ଆମେ ଆମ ଚେଷ୍ଟାକୁ ଆମେ ଜାରି ରଖିବା। ଆଉ ସେଇଟା ଆପଣମାନଙ୍କ ମନ, ଆପଣ ଭିଡ଼ିଓ ଦେଖିବେ କି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତ ସେଇଟା ଆପଣଙ୍କ ଇଚ୍ଛା। ସେଇଟା କାହା ମନ ଉପରେ କାହାର ଇଏ ଅଧିକାର ନାହିଁ ନା, ସେଇଟା ନିଜ ମନ ନିଜେ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଅନଲାଇନ୍ରେ ବେଡ଼ସିଟ୍ ଗୋଟେ ଅର୍ଡ଼ର କରିଥିଲି, ତ ଦେଖେଇ ନଥିଲି। ଆଉ ଏ ବେଡ଼ସିଟ୍ଟା, ଏଇଟା ପିଲୋ କଭର୍। ଏଇଟା ଫୋନ୍ ଧରିଛି ନା, ଦେଖେଇ ହେବନି, ସେମିତି ଖାଲି ଦେଖେଇ ଦେଉଛି। ଆଉ ଯେବେ ବି ଏଇଟା ଫଟୋରେ ପକେଇବି ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ବେଡ଼ସିଟ୍ଟା ଖଟ ଉପରେ ପଡ଼ିଛି ନା, ସେଇଟା ବି ଅନଲାଇନ୍ରେ ଆଣିଥିଲି। ତ ଆପଣମାନେ ବିଶ୍ୱାସ କରିବେନି ନା, ମେସୋ ମାନେ ଏତେ ସୁନ୍ଦର ଇଏ, ଅନଲାଇନ୍ରୁ ବହୁତ କମ୍ ରେଟ୍ରେ ମେସୋ ଇଏରେ ମିଳିଯାଉଛି। ଶାଢ଼ୀ କ'ଣ, ବେଡ଼ସିଟ୍ କ'ଣ, ଛୁଆଙ୍କ ପାଇଁ ଡ୍ରେସ୍ କ'ଣ, ତ ବହୁତ କମ୍ ରେଟ୍ରେ ମିଳିଯାଉଛି। ଆଉ ମୁଁ ବେଡ଼ସିଟ୍ ଆଉ କିଛି ଦୋକାନରୁ ବି ଆଣୁନି, ବଜାର ଯାଉଛି ଯେତେବେଳେ ବେଡ଼ସିଟ୍ ଆଣୁନି, ମୁଁ ତ ସେଇ ଅନଲାଇନ୍ରୁ ସବୁ ହିଁ ମଗେଇ ଦେଉଛି। ତ ଏବେ ଆଉ ଗୋଟେ ବେଡ଼ସିଟ୍ ମଗେଇଥିଲି, କିନ୍ତୁ ଆସିନି, କେବେ ଆସିବ ମୁଁ ଜାଣିନି, ତ ଆସିନି। ତ ମୁଁ ମୋ ଫୋନ୍ରେ ମେସୋ ଅର୍ଡ଼ର ଯେଉଁ ଡାଉନଲୋଡ଼୍ ମାରିନି, କାହିଁକିନା ସବୁବେଳେ ମନ ହେବ ମଗେଇବା ପାଇଁ, ତ ମୁଁ ସେ ସାର୍ଙ୍କ ଫୋନ୍ରୁ ମଗେଇଦିଏ। ତ ଆପଣଙ୍କୁ ଲୁଗାପଟା ମୁଁ ନେଇ ଆସେ ଛାତ ଉପରୁ, ତ ଫୋନ୍ ଧରିକିନା ଅସୁବିଧା ହେଉଛି ନା ଆଣିବା ପାଇଁ, ତ ମୁଁ ନେଇ ଆସେ, ଭଙ୍ଗା ଭଙ୍ଗି କରେ, ତ ଆପଣଙ୍କ ସହିତ ମୁଁ କଥା ହେଉଛି। ଦେହ ନେଇକି ଆସେ। ତ ଲୁଗାପଟା ସବୁ ଆସିଗଲା ଛାତ ଉପରୁ। ଆଉ ଏଇ ହେଉଛି ଠାକୁରଙ୍କ ସବୁ ପିନ୍ଧା କପଡ଼ା। ତ ଆଜି ସବୁ ନୂଆ ପିନ୍ଧିଲେ, ତ ପୁରୁଣା ସବୁ ବଦଳା ହେଇଥିଲା, ତ ଧୁଆ ହେଇଛି, ଶୁଖିନଥିଲା ଛାତ ଉପରେ ନେଇ। ତ ଦେଖନ୍ତୁ, ଏତିକ ଲୁଗାପଟା ମୁଁ ଏକା ସଫା କଲି, ଏକା ଶୁଖେଇଲି, ଏକା ତୋଳିକି ନେଲି, ଏକା ବି ଭାଙ୍ଗି ଭାଙ୍ଗି ସବୁ ଥୋଇବି।
ତ ଯାଉଛି ଏବେ ସବୁ ଭାଙ୍ଗି ଭଙ୍ଗି ଦେବି, ଆଉ ଟାଇମ୍ ହେବନି। ଛୁଆ ଝିଅ ଗୋଟେ ବେଳକୁ ଖାଇବାକୁ ଆସିବ, ତାପରେ ପୁଅ ଆସିବ। ଆଉ ତାକୁ ବି ନ ଶୋଇଦେଲେ, ପୁଅକୁ ନ ଶୋଇଦେଲା ଯାକେ ସିଏ ଶୋଇବାର ନାହିଁ। ତ ଯାଉଛି ଏବେ ସବୁ କାମ ସାରିଦେଲି, ତ ସେତେବେଳକୁ କାମ ଅଳ୍ପ ସରିଯାଇଥିବ। ତ ଫାଷ୍ଟ ଯିବି ଆଗେ ବାପାଙ୍କ ଆଖିରେ ଔଷଧ ପକେଇବି। 12ଟା ପାଖାପାଖି ହେଇଗଲେ ତ ଆଗେ ଔଷଧ ପକେଇ ଦେଇ ଆସେ, ତାପରେ ଯାଇ ଲୁଗାପଟା ଭଙ୍ଗା ଭଙ୍ଗି କରିବି। ଟାଇମ୍ ଆସି 5ଟା ବାଜିଲାଣି। ଆଉ ସବୁ ଲୁଗାପଟା ଭଙ୍ଗା ସରିଥିଲା, କିନ୍ତୁ ବାରିପଟରେ ଅଧା ପଡ଼ିଥିଲା, ସେପଟେ ନେଇଯାଉଛି। ଛୁଆମାନଙ୍କର ନାଚ ପ୍ରାକ୍ଟିସ୍ ହେଉଛି, ଚାଲନ୍ତୁ ଦେଖିବା ତାଙ୍କ ନାଚ। ଆଉ ନାଚର ମାଷ୍ଟର କିଏ?
ମିସ୍ ଅରସ୍ମିତା।
ମିସ୍ ଅରସ୍ମିତା। ତ ଚାଲନ୍ତୁ ଦେଖିବା ତାଙ୍କ ନାଚ। ଆରେ ମାଇଁ ଘର ଖଟ ଉପରେ ପକେଇଦେବୁ।
ଏଇ ଏଇଟା ଏଇଟା ଏଡ଼େ ବଡ଼ ଜାଗା ଗଳିବ
ଆଉ କ'ଣ କାଟିବୁ? ତ ଚାଲନ୍ତୁ ଦେଖିବା ତାଙ୍କ ନାଚ। ତ ସ୍କୁଲରେ ଫଙ୍କସନ୍ ଅଛି ନା, ତ ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି। ସବୁଦିନ ଆସି ପ୍ରାକ୍ଟିସ୍ କରୁଛନ୍ତି। ଝିଅ ଗେଟ୍ ଦିଆହେଇନି ବୋଧେ।
ଗେଟ୍ କେହି ନାଇଁ, କେହି ନାଇଁ। ଆସ୍ତେ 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 ଆସ୍ତେ।
କି ସୁନ୍ଦର ନାଚୁଛ ହେ। ସବୁଠୁ ପୂଜାର ଭଲ ହେଉଛି, ତାପରେ ଆର ସୁଇଟ୍ର ଭଲ ହେଉଛି। ଲିକିନା, ହାତଟାକୁ ଏମିତି ଏମିତି କର।
ଆଗକୁ ଏଇଟା ଯିବ, ଚାଲଲେ ପଛକୁ। ମତେ ଦବାକୁ
ଝିଅ, ଗେଟ୍ ଦେଇଛୁ?
ପଛରେ କାହିଁ ହନୁମିତିଆ ଡେଉଁଛି?
ହଁ, ସେଇଠି ଖାଲି ଇଏ ନାଚିବ।
ଆଉ ତମେ ସେତିକି
ମୁଁ ତ ଏଇଆ ଶିଖେଇଥିଲି ତାକୁ।
ପରଦେଶିଆ ରାଜା।
ନା, ସେ ରୁହ, ସେ ନାଚିବ, ଶିଖେଇ ତାକୁ।
କେତେ ଦର୍ଶକ ବସିଛନ୍ତି, ସମସ୍ତେ ହାଇ କର।
ଆଜି ମୋ ଦିଲ ଦିବାନା ହେଲା।
ଏ ମଝି ସୁଇଟି, ହାଇ କର।
ମଧୁଶ୍ରୀ, କଟା ହେଇଯିବ, କଟା ହେଇଯିବ, କଟା ହେଇଯିବ।
ଆକୁ ତ ଖାଇଯାଉଛି କିଏ ଆଉ। ସେ ପୁଣି ଫାଷ୍ଟ ଗଲା ନା?
ନାଇଁ।
ଏବେ।
ବେବି।
କଲା ପାଗଳ ପତଲି ଖୁସି ତ ବଢିଆ ନାଚୁଛି ପୁରା। ସେ ଜାନୁ ତମେ ଜଳୁଛି ଆଉ ଦେଖ, ଆମେ ଦେଖିବୁ।
2 ଘଣ୍ଟା ହଲଉନ, 2 ଘଣ୍ଟା। ତାପରେ ଲାଷ୍ଟକୁ ଲକ୍ଷ ଟଙ୍କିଆ ହସ।
ହଁ, ଓକେ।
ଆଉ ମୁଁ କରିପାରିବିନି।
ନାଇଁ, ମୋର ତ ନେଟ୍ ସରୁଛି ନା, ବେକାର ତମେ ଖାଲି ଭିଡିଓ କରୁଛ।
ତମେ ନ କର କିନ୍ତୁ ଆମେ ନାଚିବୁ। ହଁ।
ନେଟ୍ ସରିଲେ କ'ଣ, ମୁଁ ଏତେ ପୁଣି ଅଇକା ଯେଉଁ ଏଡ଼ିଟିଂ କଲା ବେଳକୁ ଯୁଗ ପାଇଯାଇଥିବ କାଲି।
ଦିନେ ଦିନ କରିବ ନା, ଏଇଟା ତମ ମାମାର, ତମର।
ତ କମେଣ୍ଟରେ କହିବେ କେମିତି ଝିଅମାନଙ୍କ ନାଚ ସବୁ ଲାଗୁଛି।
ନାଇଁ।
ସେମିତି କାଇଁ ହଉଛ? ମ୍ୟୁଜିକରେ ଶୁଣାହବ।